ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବୁଦ୍ଧଙ୍କର ଏକ ପ୍ରେରଣାଦାୟକ କାହାଣୀ। ଥରେ ଜଣେ ବ୍ୟକ୍ତି ଭଗବାନ ବୁଦ୍ଧଙ୍କ ନିକଟକୁ ଆସିଲେ। ସେହି ବ୍ୟକ୍ତିଙ୍କ ମୁହଁରେ ଦୁଃଖ ସ୍ପଷ୍ଟ ଦେଖାଯାଉଥିଲା। ବୁଦ୍ଧ ତାଙ୍କୁ ଦେଖିବା ମାତ୍ରେ ସେ ତାଙ୍କୁ ପଚାରିଲେ, "ମୋତେ କୁହ, ତୁମର ଦୁଃଖର କାରଣ କ'ଣ?" ସେହି ବ୍ୟକ୍ତି ବୁଦ୍ଧଙ୍କ ସାମ୍ନାରେ ହାତ ଯୋଡ଼ି କହିଲା, "ମହାତ୍ମାଜୀ, ମୁଁ ମୋ ଜୀବନରେ ସମ୍ପୂର୍ଣ୍ଣ ନିରାଶ ହୋଇଛି। ମୋ ଜୀବନରେ କୌଣସି ସୁଖ ନାହିଁ। ଯାହା ମୁଁ ଭାବୁଛି ତାହା କେବେ ହୁଏ ନାହିଁ। ମୁଁ ଅଧ୍ୟୟନ କରୁଥିଲି, ସେତେବେଳେ ମୁଁ ଭାବୁଥିଲି ଯେ ଯଦି ମୁଁ ଭଲ ଅଧ୍ୟୟନ କରେ, ତେବେ ମୁଁ ଭଲ ଚାକିରି ପାଇବି ଏବଂ ଅଧିକ ଟଙ୍କା ରୋଜଗାର କରିବା ପରେ ମୁଁ ଘୋଡ଼ା ଏବଂ କାର୍ କିଣିବି। ମୋର ପିତାମାତା, ସ୍ତ୍ରୀ ଏବଂ ପିଲାମାନଙ୍କୁ ସବୁଆଡ଼େ ବୁଲାଇବି। ସେମାନଙ୍କୁ ସବୁ ପ୍ରକାର ସୁଖ ଦେବି। କିନ୍ତୁ ଏତେ ଭଲ ପାଠ ପଢ଼ିବା ପରେ ଯେତେବେଳେ ଚାକିରି ପାଇଲି, ସମସ୍ତ ଇଚ୍ଛା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ପାଇଲି ନାହିଁ। ଦରମା ଏତେ କମ୍ ମିଳିଲା ଯେ କୌଣସି ପ୍ରକାରେ କେବଳ ଖାଦ୍ୟ ଏବଂ ପାନୀୟ ପାଇଁ ବ୍ୟବସ୍ଥା ହୋଇପାରିଛି। କାମରୁ ଘରକୁ ଯିବା ଆଉ ଘର କାମରୁ ଆସିବା, ବସ୍ ଏଇଆ ହିଁ ମୋର ଜୀବନ ପାଲଟିଗଲା।" ସେହି ବ୍ୟକ୍ତିଙ୍କ କଥା ଶୁଣି ବୁଦ୍ଧ ତାଙ୍କୁ ନିକଟସ୍ଥ ବଗିଚାକୁ ନେଇଗଲେ। ବୁଦ୍ଧ ସେହି ବ୍ୟକ୍ତିଙ୍କୁ କହିଲେ ଯେ ମୁଁ ତୁମର ସମସ୍ତ ସମସ୍ୟାର ସମାଧାନ କରିବି, କିନ୍ତୁ ଏଥିପାଇଁ ତୁମର ମୋର ଗୋଟିଏ କଥା ମାନିବାକୁ ପଡ଼ିବ। ବ୍ୟକ୍ତି ଜଣକ କହିଲେ ଯେ ସେ ସବୁକିଛି କରିବାକୁ ରାଜି ଅଛନ୍ତି। ବୁଦ୍ଧ ତାଙ୍କୁ ନିକଟସ୍ଥ ଫୁଲ ବଗିଚାକୁ ନେଇଗଲେ। ବୁଦ୍ଧ ସେହି ବ୍ୟକ୍ତିଙ୍କୁ କହିଲେ ଯେ ଏହି ବଗିଚାକୁ ଯାଅ ଏବଂ ତୁମକୁ ପସନ୍ଦ ଆସୁଥିବା ସବୁଠାରୁ ସୁନ୍ଦର ଫୁଲକୁ ଟାଣି ମୋ ପାଇଁ ଆଣ। କେବଳ ଗୋଟିଏ କଥା ମନେ ରଖିଥିବ ଯେ ତୁମେ ସିଧାସଳଖ ଯାଇ ଫୁଲକୁ ଦେଖିବ ଏବଂ ସୁନ୍ଦର ଦେଖାଯାଉଥିବା ଫୁଲକୁ ବାଛିବାକୁ ପଡ଼ିବ। ଥରେ ତୁମେ ଛାଡ଼ି ଯାଇଥିବା ଫୁଲକୁ ପଛକୁ ଚାହିଁ ଏହାକୁ ଭାଙ୍ଗି ପାରିବ ନାହିଁ। ବୁଦ୍ଧଙ୍କ କଥା ଭଲ ଭାବେ ବୁଝିବା ପରେ ବ୍ୟକ୍ତି ଜଣକ ଉଦ୍ୟାନକୁ ଗଲେ। ସେହି ବ୍ୟକ୍ତି ବଗିଚାରେ ପ୍ରବେଶ କରିବା ମାତ୍ରେ ସେ ଅନେକ ସୁନ୍ଦର ଫୁଲ ଦେଖିଲେ, କିନ୍ତୁ ବ୍ୟକ୍ତି ଜଣକ ଗୋଟିଏ ବି ଫୁଲ କାଟୁ ନଥିଲେ, କାରଣ ସେ ଭାବୁଥିଲେ ବୋଧହୁଏ ଆଗକୁ ଗଲେ ସେ ଆହୁରି ସୁନ୍ଦର ଫୁଲ ପାଇବେ। ଅଧିକ ସୁନ୍ଦର ଫୁଲ ଆଶାରେ ବଗିଚାରେ ଶେଷ ମୁଣ୍ଡରେ ଯାଇ ପହଞ୍ଚିଗଲେ। ବର୍ତ୍ତମାନ ପରିସ୍ଥିତି ଏପରି ଥିଲା ଯେ ଉଦ୍ୟାନର ଶେଷରେ କିଛି ଫୁଲ ଥିଲା, କିନ୍ତୁ ସମସ୍ତ ଫୁଲ ଶୁଖି ଯାଇଥିଲା। ସେ କାହିଁକି ପୂର୍ବରୁ ଏକ ସୁନ୍ଦର ଫୁଲ କାଟି ନଥିଲେ ବୋଲି ସେ ଅତ୍ୟନ୍ତ ଦୁଃଖ ଅନୁଭବ କଲେ। ସେ ବ୍ୟକ୍ତି ବର୍ତ୍ତମାନ ଶୁଖିଲା ଫୁଲଟିକୁ ଛିଣ୍ଡାଇବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ସେ ଏକ ଶୁଖିଲା ଫୁଲ ଛିଣ୍ଡାଇ ବୁଦ୍ଧଙ୍କ ନିକଟକୁ ଫେରିଗଲେ। ବୁଦ୍ଧ ଶୁଖିଲା ଫୁଲକୁ ଚାହିଁ ଲୋକଟିକୁ ପଚାରିଲେ, "ବଗିଚାରେ ଥିବା ବହୁତ ସୁନ୍ଦର ଫୁଲ ମଧ୍ୟରେ ତୁମେ କାହିଁକି ଏହି ଶୁଖିଲା ଫୁଲକୁ ଟାଣି ଆଣିଲ?" ଲୋକଟି କହିଲା, "ଆଗକୁ ଆହୁରି ସୁନ୍ଦର ଫୁଲ ଆସିବ ବୋଲି ଭାବି ମୁଁ ସମସ୍ତ ସୁନ୍ଦର ଫୁଲକୁ ଛାଡ଼ିଦେଲି। ତେଣୁ ଶେଷରେ ମୋତେ ଏହି ଶୁଖିଲା ଫୁଲକୁ ଟାଣି ଆଣିବାକୁ ପଡ଼ିଲା।" ମହାତ୍ମା ବୁଦ୍ଧ କହିଲେ ଯେ ଏହା ମଧ୍ୟ ତୁମର ସମସ୍ୟା। ଏହି ବଗିଚା ହେଉଛି ତୁମର ଜୀବନ ଏବଂ ଏଥିରେ ଫୁଟୁଥିବା ସମସ୍ତ ପ୍ରକାର ଫୁଲ ହେଉଛନ୍ତି ତୁମର ଛୋଟ ଛୋଟ ସୁଖ। ଏକ ବଡ଼ ଖୁସିର ଆଶାରେ ତୁମେ ଏହି ସମସ୍ତ ଛୋଟ ସୁଖକୁ ଛାଡ଼ି ଦେଇଛ। ତୁମର ପିତାମାତା ଘୋଡ଼ା ଚାଳିତ ରଥ ପାଇବା ପରେ ସେତେ ଖୁସି ହେବେ ନାହିଁ, ଯେତିକି ତୁମେ ସେମାନଙ୍କ ପାଖରେ ବସି ସେମାନଙ୍କ ସହିତ କଥାବାର୍ତ୍ତା କର ଏବଂ ସେବା କର। ଏକ ବଡ଼ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିବା ପରେ ତୁମର ପତ୍ନୀ ଏବଂ ପିଲାମାନେ ଖୁସି ହୋଇପାରନ୍ତି, କିନ୍ତୁ ଯେତେବେଳେ ତୁମେ ସେମାନଙ୍କ ସହିତ ସମୟ ବିତାଇବ, ସେମାନଙ୍କ ସହିତ ସ୍ନେହପୂର୍ଣ୍ଣ ଭାବରେ କଥାବାର୍ତ୍ତା କରିବ, ସେମାନଙ୍କ ସହିତ ଖେଳିବ, ସେମାନଙ୍କ ସହିତ ତୁମର ଭାବନା ବାଣ୍ଟିବ, ସେତେବେଳେ ସେମାନେ ଅଧିକ ଖୁସି ହେବେ। ଏହି ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କ କଥା ବୁଝିପାରିଲେ ଏବଂ ତାଙ୍କର ଜୀବନର ମୋଡ଼ ବଦଳିଗଲା। ସେ ତାଙ୍କ ପୁରୁଣା ଜୀବନରେ ଖୁସିରେ ଜୀବନଯାପନ କରିବା ଆରମ୍ଭ କଲେ, ଯେଉଁଥିରେ ସେ ପୂର୍ବରୁ ଅସନ୍ତୁଷ୍ଟ ଥିଲେ। ବନ୍ଧୁଗଣ, ଏହା ମଧ୍ୟ ଆମେ ଆମ ଜୀବନରେ କରିଥାଉ। ଆମ ପାଖରେ ଯାହା ଅଛି ତାହାର ମହତ୍ଵ ଆମେ ବୁଝିପାରୁନାହୁଁ ଏବଂ ତାହାପରେ ଅଧିକ କିଛି ପାଇବା ଆଶାରେ ଆମେ ଯାହା ଅଛି ତାହା ଉପଭୋଗ କରିବାକୁ କିମ୍ବା ଶିଖିବାକୁ ଭୁଲିଯାଉ ଏବଂ ଯେତେବେଳେ ସମୟ ଅତିବାହିତ ହୁଏ, ଆମେ ଅନୁଭବ କରୁ ଯେ ଆମ ଜୀବନରେ କୌଣସି ସୁଖ କିମ୍ବା ଆନନ୍ଦ କେବେ ହୋଇନାହିଁ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ଜୟ ଶ୍ରୀକୃଷ୍ଣ।